ବିଶିଷ୍ଟ ପରିବେଶବିତ୍ ଡକ୍ଟର ଆର୍.କେ. ପଚୌରୀଙ୍କ ପରଲୋକ। ଦିଲ୍ଲୀରେ 79 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଗତବର୍ଷ ଜୁଲାଇରେ ମେକ୍ସିକୋରେ ହୃଦଘାତ ପରେ ସେ ଦୀର୍ଘ ଦିନ ଧରି ଚିକିତ୍ସାଧୀନ ଥିଲେ। ହୃତ୍ପିଣ୍ଡ ଅସ୍ତ୍ରୋପଚାର ପରେ 2 ଦିନ ହେଲା ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ଡକ୍ଟର ଆର୍.କେ. ପଚୌରୀ ଟେରିର ପ୍ରତିଷ୍ଠାତା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଛନ୍ତି। ଟେରି ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ସୁରକ୍ଷା ପାଇଁ କାମ କରେ। ଆଇପିସିସି ସହିତ ସେ ମଧ୍ୟ କାମ କରିଛନ୍ତି। ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ସୁରକ୍ଷା ଉପରେ କାମ ପାଇଁ 2007ରେ ଆଇପିସିସିକୁ ନୋବେଲ ଶାନ୍ତି ପୁରସ୍କାର ମିଳିଥିଲା। ଏ ସଂସ୍ଥା ସହିତ ମଧ୍ୟ ଜଡ଼ିତ ଥିଲେ ଆର୍.କେ. ପଚୌରୀ।